ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ଆନୁକୂଲ୍ୟରେ କଳପଡ଼ାଠାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରାରେ ପଞ୍ଚମ ଦିନ। ଏଠାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରିବା ସହିତ ଅନେକ ଆମ ଦେଶୀ ଓଡ଼ିଆ ଖାଦ୍ୟର ମଜା ମଧ୍ୟ ନିଅନ୍ତି ଓ ଅନେକ ହସ୍ତଶିଳ୍ପ ଜିନିଷ କିଣିବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳେ। ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଖୁବ୍ ସୁସଜ୍ଜିତ ହୋଇଥିବା ବୋଇତ ତୋରଣ। ଆସ ବୁଲି ଦେଖିବା ପୂଜା ମଣ୍ଡପ ଓ ମଜା ନେଉଥିବା ହଜାର ହଜାର ଦର୍ଶକମାନଙ୍କଠାରୁ ପଚାରି ବୁଝିବା। ଗ୍ରାଉଣ୍ଡ ଜିରୋରେ ଖବର ସଂଗ୍ରହ କରୁଛନ୍ତି ଆମ ସ୍ପେଶାଲ ରିପୋର୍ଟର ଅଭିଜିତ ସ୍ୱାଇଁ।
ସାରା ରାଜ୍ୟ ଖୁବ୍ ଧୁମଧାମରେ ପାଳୁଛି ବାଲିଯାତ୍ରା ମହୋତ୍ସବ। ଏଥିରେ ବାଦ ପଡ଼ିନି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ଦ୍ୱାରା ଆୟୋଜିତ କଳପଡ଼ା ଗ୍ରାମରେ ବାଲିଯାତ୍ରା ମହୋତ୍ସବ, ତତ୍ସହିତ ବୋଇତ ବନ୍ଦାଣ ଉତ୍ସବ, ତା ସହିତ ଅଛି ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା। ଦୀର୍ଘ 7 ଦିନ ବ୍ୟାପୀ ଏ ପ୍ରୋଗ୍ରାମଟି ଆୟୋଜନ ହୋଇଥିବା ସମୟରେ ଏଥିରେ ମୀନା ବଜାର ମଧ୍ୟ ସାମିଲ ରହେ ଏବଂ ପ୍ରତିଦିନ ରାତିରେ ଆଉ ଖୁବ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ରେ ପ୍ରୋଗ୍ରାମଟି ଖୁବ୍ ଧୁମଧାମରେ ପାଳନ କରାଯାଏ। ଆମ ସହିତ ଅଛନ୍ତି ଯିଏ ପୂଜାରେ
ମୋ ନାଁ ସୁରେନ୍ଦ୍ରନାଥ ଜେନା, ମୁଖ୍ୟ ଉପଦେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 19 ବର୍ଷ ଧରି କଳପଡ଼ାଠାରେ ଚାଲୁଅଛି। ଏ ଉତ୍ସବରେ ବିଭିନ୍ନ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ଅତୀତର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଉତ୍ସବର ପ୍ରଥମ ଦିନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ପାଟକୁରା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ବୋଇତ ବନ୍ଦାଣ ହୋଇଥିଲା ଏବଂ ତାପରେ ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଦୋକାନ ବଜାର ମଧ୍ୟ ପଡ଼ିଛି। ବିଭିନ୍ନ ସ୍ଥାନରୁ, କେନ୍ଦ୍ରାପଡ଼ାର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ମଜା ଉଠାଉଛନ୍ତି। ଦୋକାନ ବଜାର ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲିବ। ଆଜି ପଞ୍ଚମ ଦିନ, ଆଉ 2 ଦିନ କାର୍ଯ୍ୟକ୍ରମ ବାକି ଅଛି। ଆଉ ଯେଉଁ 2 ଦିନ ଅଛି, ସେ 2 ଦିନରେ ମଧ୍ୟ ଶୃଙ୍ଖଳାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏଭଳି ମୁଁ ନିବେଦନ ରଖିବି ଆପଣଙ୍କ ମାଧ୍ୟମରେ, ଜନସାଧାରଣ ଏଠି ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ପ୍ରତିବର୍ଷଠୁ ସାଜସଜାରେ ଟିକେ ପରିବର୍ତ୍ତନ କରାହେଇଛି। ପ୍ରତିବର୍ଷ ଯେଉଁ ସାଜସଜା ହୁଏ, ଏଥର ଟିକେ ଅଧିକ ଲାଇଟ୍ ଡେକୋରେସନ୍ ହେଇଛି ଏବଂ ତୋରଣ ହେଇଛି। ଏଭଳି ପରିବର୍ତ୍ତନ କରାହେଇଛି। ବୋଇତ, ହଁ, ବୋଇତ ସାଜସଜାରେ ପ୍ରାୟ ଗୁଡ଼ାଏ ପଇସା ଖର୍ଚ୍ଚ କରାଯାଏ ଏବଂ ବୋଇତ ଏଥର ଟିକେ ଭିନ୍ନ ଧରଣର କରାହେଇଛି, ଯାହା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିବା।
ଆମେ ପାରାଦୀପରୁ ଆସିଛୁ, ଆମର ପାରାଦୀପ ଜଗନ୍ନାଥ କଲୋନୀ। ପ୍ରୋଗ୍ରାମ ତ ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ ପ୍ରଥମ ଥର କରୁନି, କମ୍ ସେ କମ୍ ଏଠି 7 ବର୍ଷ ହେଲାଣି କଲିଣି। ଖାଲି ଆର ବର୍ଷ ଗୋଟେ ବର୍ଷ ମିସ୍ ହେଇଥିଲା, ଭାଇ ମୋତେ ବହୁତ ଦୁଃଖ କରିଥିଲେ। ଏ ବର୍ଷ ମିସ୍ ହେଇନି, ଆସିଛି, ବହୁତ ଖୁସି ଲାଗୁଛି। ଆହୁରି ଆଗକୁ ମଧ୍ୟ ଆସୁଥିବୁ। ବହୁତ ବହୁତ ବଢ଼ିଆ ଲାଗେ। ଖାଲି ମୁଁ ଏଇଠି କରେ ବୋଲିକିରି ମୋର ଷ୍ଟାଟସ୍ରୁ ବହୁତ ଲୋକ ପଚାରନ୍ତି ଯେ ଆକ୍ଚୁଆଲି ପ୍ରୋଗ୍ରାମଟା, ବାଲିଯାତ୍ରାଟା କେଉଁଠି କେନ୍ଦ୍ରାପଡ଼ା। ବହୁତ ଲୋକ ଜାଣିନଥିଲେ ମଧ୍ୟ ମୋ ଷ୍ଟାଟସ୍ ବହୁତ ଲୋକ ଜାଣନ୍ତି। ଆଉ ମୁଁ ମଧ୍ୟ ଏଇଠି ଆସିକି କେନ୍ଦ୍ରାପଡ଼ାରେ ବହୁତ ପରିଚିତ ହୁଏ।